ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମହିଳା ଫେଡେରେସନ ସଭାନେତ୍ରୀଙ୍କୁ ଗିରଫ କରିବା ଦାବି ନେଇ ବିଜେପି ମହିଳା ପକ୍ଷରୁ ଆନ୍ଦୋଳନ। କଟକ ତାଳଦଣ୍ଡା କେନାଲ ମଧ୍ୟକୁ ଓଲଟିଲା କାର, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଅବସରପ୍ରାପ୍ତ ସୈନିକଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବଡ଼ଚଣା ବ୍ଲକ ଜୀବିକା ମିଶନ ଦ୍ୱାରା ସିଆର୍ପିଏମ୍ ବିକେ ଏବଂ ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଅନିୟମିତତା ହୋଇଥିବା ଏବଂ ଲାଞ୍ଚ ନେବା ସମୟରେ ଭିଡିଓ ଭାଇରାଲ ହେବା ଘଟଣାରେ ବଡ଼ଚଣା ମିଶନ ଶକ୍ତି ୱାନ୍ର ସଭାନେତ୍ରୀ କିଚିନା ମହାପାତ୍ରଙ୍କୁ ସଭାନେତ୍ରୀ ପଦରୁ ବହିଷ୍କୃତ କରିଛନ୍ତି ଯାଜପୁର ଜିଲ୍ଲାପାଳ। ଏହା ସହିତ 5 ଗୋଟି ପଞ୍ଚାୟତର ଚୟନ ପ୍ରକ୍ରିୟାକୁ ବାତିଲ କରାଯାଇଛି। ଗତ କିଛି ଦିନ ତଳେ ମିଶନ ଶକ୍ତିର ସଭାନେତ୍ରୀ କିଚିନା ମହାପାତ୍ର ସିଆର୍ପି ନିଯୁକ୍ତି ପାଇଁ ଜଣେ ଦଳିତ ମହିଳାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ବଡ଼ଚଣା ବିଜେପି ପକ୍ଷରୁ ଘୋର ନିନ୍ଦା କରିବା ସହିତ ବଡ଼ଚଣା ବିଜେପି ଏବଂ ବିଜେପି ରାଜ୍ୟ ସମ୍ପାଦକ ଅମର ନାୟକ, ସଭାନେତ୍ରୀ ଦେବଯାନୀ ପ୍ରଧାନ, ପ୍ରମୋଦ ନାୟକ ଘୋର ନିନ୍ଦା କରିବା ସହିତ ଏକ ପ୍ରେସମିଟ୍ ମଧ୍ୟ କରିଥିଲେ। ଆଜି ବଡ଼ଚଣା ମହିଳା ବିଜେପି ମୋର୍ଚ୍ଚା ତରଫରୁ 7 ଦଫା ଦାବି ନେଇ ଆନ୍ଦୋଳନରେ ବସିଥିଲେ ଆନ୍ଦୋଳନକାରୀ। ବଡ଼ଚଣା ବିଡିଓ ପହଞ୍ଚି ଯଥାଶୀଘ୍ର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଆନ୍ଦୋଳନକାରୀ ଏବଂ ଲାଞ୍ଚ ନେବା ଅଭିଯୋଗରେ ଫୌଜଦାରୀ ମକଦ୍ଦମା ମଧ୍ୟ ରୁଜୁ କରାଯାଇଥିଲା। ନିଯୁକ୍ତି ନାଁରେ ନେଇଥିବା ଟଙ୍କାକୁ ଫେରସ୍ତ କରାଯାଉ ବୋଲି ଦାବି କରାଯାଇଛି।
ପ୍ରଥମରୁ ମିଶନ ଶକ୍ତି ମାଧ୍ୟମରେ ପ୍ରକାଶିତ ବିଜ୍ଞାପନ 6/3/2023ରେ 61 ଗୋଟି ସିଆର୍ପି, 5ଟି ଏମ୍ବିକେ, 3ଟି ବ୍ୟାଙ୍କ ମିତ୍ରର ଯେଉଁ ପଦବୀ ବାହାରିଥିଲା, ସେ ପଦବୀରେ ପ୍ରଥମ ଦିନରୁ ହିଁ ସନ୍ଦେହ ସୃଷ୍ଟି ହୋଇଥିଲା। ଯେତେବେଳେ ପ୍ରାପ୍ତି ସ୍ୱୀକାର ପତ୍ର ବିଭାଗ ତରଫରୁ ଦିଆଗଲା ନାହିଁ ଆବେଦନକାରୀଙ୍କୁ, ପ୍ରତିବାଦ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ପରେ ବିଡ଼ିଓ ହସ୍ତକ୍ଷେପ ସେତେବେଳେ କରିଥିଲେ ଯେ ଆମେ ପ୍ରାପ୍ତି ସ୍ୱୀକାର ପତ୍ର ଦେବୁ ଏବଂ ଅଳ୍ପ କିଛି ଆବେଦନକାରୀଙ୍କୁ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଆନ୍ଦୋଳନ ଥିଲା ଆମର 27 ମାର୍ଚ୍ଚରେ। ପରବର୍ତ୍ତୀ ପର୍ଯ୍ୟାୟରେ 17 ମେରେ ଗୋଟେ ବନ୍ଧପଲ୍ଲୀ, ଶାଳପଡ଼ା ପଞ୍ଚାୟତର ବନ୍ଧପଲ୍ଲୀ ଗାଁର ମହିଳାମାନେ ଆସିକି ଆନ୍ଦୋଳନ କଲେ ଯେ ଆମ ଗାଁରେ ଅବସ୍ଥିତ 10ଟି ଯାକ ସ୍ୱୟଂ ସହାୟକ ଗୋଷ୍ଠୀ ବାହାରେ ଆଉ ଏକ ନୂଆ ମହିଳାଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି, ଯିଏକି ସଦସ୍ୟ କେହି ସଦସ୍ୟ ନୁହନ୍ତି। ସେ ଅଭିଯୋଗ କରି ପୁଣି ବ୍ଲକରେ ଧାରଣାରେ ବସିଲେ ଏବଂ ବିଡ଼ିଓ ପୁଣି ହସ୍ତକ୍ଷେପ କଲେ, ଅନିୟମିତତା କରିବାକୁ ଦେବା ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବିଡ଼ିଓଙ୍କୁ 17 ତାରିଖ ଦିନ ଗୋଟେ ଭିଡ଼ିଓ ଦେଇଥିଲି, ଯାହାକି 21 ତାରିଖ ଦିନ ମୋର କିଛି ବନ୍ଧୁ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ସେ ଭିଡ଼ିଓ ମୁଁ ତା'ର 3 ଦିନ 4 ଦିନ ପୂର୍ବରୁ ବିଡ଼ିଓଙ୍କୁ ଦେଇଥିଲି 17 ତାରିଖ ଦିନ ବୁଧବାର। ଏହାର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ ଏବଂ କଲେକ୍ଟର ମହୋଦୟଙ୍କୁ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲୁ ଯେ ତଦନ୍ତ କରି ତଦନ୍ତକାରୀ ଟିମ୍ ପଠାନ୍ତୁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ କନ୍ଦରପୁର ନିବାସୀ ଜ୍ଞାନରଞ୍ଜନ ଜେନା ନିଜ ପତ୍ନୀଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତରୀ ପରାମର୍ଶ କରିବା ପାଇଁ ଯାଉଥିଲେ। ଡାକ୍ତରଖାନାରୁ ଘରକୁ ଫେରୁଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ନିଜ ଭିତରେ ଖୁସି ଗପରେ ଦୁହେଁ ମସଗୁଲ ରହି ତାଳଦଣ୍ଡା କେନାଲ ବନ୍ଧ ରାସ୍ତା ଦେଇ ଘର ଆଡ଼କୁ ଗଡ଼ି ଚାଲିଥିଲା ତାଙ୍କର କାର୍। ହେଲେ କଟକ ଅନ୍ଦରପୁର ନିକଟରେ ଛକି ବସିଥିଲା ମୃତ୍ୟୁ। ଅନ୍ଦରପୁର ନିକଟରେ ନିର୍ମାଣାଧୀନ ରାସ୍ତାରେ ଗାଡ଼ି ଆଗକୁ ନ ଯାଇ ପାରିବାରୁ ଗାଡ଼ିକୁ ବୁଲାଇ ଘରକୁ ଫେରିବାକୁ ଭାବିଥିଲେ ଜ୍ଞାନ। ହେଲେ ଗାଡ଼ି ପଛୁଆ ଗଲାବେଳକୁ ମାଟି ଧସି କେନାଲ ଭିତରକୁ ଗଳି ପଡ଼ିଥିଲା କାର୍। ଗାଡ଼ି ଓଲଟି ପଡ଼ିବାରୁ ଜ୍ଞାନ ଗାଡ଼ିରୁ ବାହାରି ନପାରି ନାଳ ପାଣି ପିଇ ଦେଇଥିଲେ। ସ୍ଥାନୀୟ ବାସିନ୍ଦା ତଥା ମଧୁପାଟଣା ଥାନା ତରଫରୁ ଉଦ୍ଧାର କରି ତାଙ୍କୁ ଏସ୍ସିବିକୁ ପଠାଯାଇଥିଲା। ହେଲେ ଏସ୍ସିବିରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଦୀର୍ଘ ଦିନ ଧରି ଚାଲି ରହିଥିଲା ଏହି କେନାଲ ବନ୍ଧର ରାସ୍ତା କାମ। ନା ଏଠାରେ ରହିଛି ସୂଚନା ଫଳକ, ନା ନିର୍ମାଣାଧୀନ ରାସ୍ତା ପାର୍ଶ୍ୱକୁ ରହିଛି ବ୍ୟାରିକେଡ୍। ନିର୍ମାଣକାରୀ ସଂସ୍ଥା ପକ୍ଷରୁ ନିଆଯାଇ ନାହିଁ କୌଣସି ସୁରକ୍ଷା ପଦକ୍ଷେପ। ବେପରୁଆ ଭାବରେ ନିର୍ମାଣ କାମ ଜାରି ରହିଥିବା ବେଳେ ଧନ ଜୀବନ କ୍ଷତି ହୋଇଚାଲିଛି। ନା ଅଛି କାର୍ଯ୍ୟାନୁଷ୍ଠାନ, ନା କରାଯାଉଛି ପ୍ରତିକାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ତେବେ ଆଜି ଏକ ବିଧାୟକ ସୌଭିକ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ଜରୁରୀ ବୈଠକ ବସି ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି।
ଅତ୍ୟନ୍ତ ଦୁଃଖଦ ଘଟଣା। ଭୁବନେଶ୍ୱର ଯାଉଥିଲି, ଜଣେ ଯୁବକ ଟେଲିଫୋନ୍ କଲେ ଆମ ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି। 53 ନମ୍ବର ୱାର୍ଡ଼ର କର୍ପୋରେଟର ଅରବିନ୍ଦ ଜେନା ମଧ୍ୟ ଟେଲିଫୋନ୍ କଲେ, ଘଟଣାସ୍ଥଳରେ ସେ ଅଛନ୍ତି। ଯେ ଗୋଟେ ଗାଡ଼ି ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସୁଥିଲେ, ଗାଡ଼ିଟି ତାଳଦଣ୍ଡା କେନାଲରେ ପଡ଼ିଯାଇଛି, ଜଣେ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟଙ୍କୁ ଲଗେଇଥିଲି, ଧରିନାହାନ୍ତି। ଏ ସମ୍ପର୍କରେ ଆଜି ଚୌଦ୍ୱାର କଟକ ବିଧାୟକଙ୍କୁ କୁହାଯିବ ଯେ ସେ ଗୋଟେ ମିଟିଂ ସନ୍ଧ୍ୟା ସୁଦ୍ଧା ନିଅନ୍ତୁ, କାରଣ ଏଟା ଗୋଟିଏ ଘଟଣା ନୁହଁ, କଣ୍ଟିନ୍ୟୁଅସଲି ତିନୋଟି ଘଟଣା ଘଟେ, ତିନୋଟି ଜୀବନ ଯାଇସାରିଲାଣି। ତେଣୁ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଆଜି ଯେଉଁମାନେ କାର୍ଯ୍ୟକ୍ରମ ଯେଉଁ ଏଜେନ୍ସି ନେଇଛନ୍ତି ସେଠି ବନ୍ଦ କରିବା କଥା, ସେ ବନ୍ଦ କରିନାହାନ୍ତି। ସେଇଥିପାଇଁ ଏ ତ ଇଏ ଗୋଟିଏ ଯିଏ କାମ ନେଉଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କନସିୟସ୍ ହେବା ଉଚିତ ଯେ ଏ ପ୍ରକାର ଭାବରେ ଜଣେ ଗାଡ଼ି ନେଲେ ସେ ତାଳଦଣ୍ଡା କେନାଲରେ ପଡ଼ିବ, ମୃତ୍ୟୁବରଣ କରିବ। ତେଣୁ ଏଥିପାଇଁ ସେଟା ଗୋଟେ ବ୍ୟାରିକେଡ଼ଟେ ଦେଇଥିବ, ଦେବାର ଅସୁବିଧା କିଛି ନାହିଁ। ଯଦି ବ୍ୟାରିକେଡ଼ଟା ଥାନ୍ତା, ଆଜି ଜୀବନ ଯାଇନଥାନ୍ତା।
କଟକରୁ ଜାଭେଦ ଅହମ୍ମଦଙ୍କ report, DTV Odia. One rank one pension ସ୍କିମ୍ରେ କିଛି ତ୍ରୁଟି ରହିଛି। ସେହି ତ୍ରୁଟିକୁ ସୁଧାରିବା ପାଇଁ ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୀର୍ଘ ଏକ ମାସ ହେବ ଅବସରପ୍ରାପ୍ତ ସୈନିକ ସଂଘ ଧାରଣା ଜାରି ରଖିଛନ୍ତି। ଏହାକୁ ସମର୍ଥନ କରି କଟକ ଜିଲ୍ଲାର ସାଲେପୁର ଅବସରପ୍ରାପ୍ତ ସୈନିକ ସଂଘ ସାହେଶ୍ୱରୀ ମନ୍ଦିର ନିକଟରୁ ଏକ ରାଲିରେ ବାହାରି ସାଲେପୁର ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏକ ସଭା କରିଥିଲେ। ସଭାରେ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ମୁଁ ଦୀର୍ଘ 10 ବର୍ଷ 12 ବର୍ଷ ହେବ ମୁଁ ରିଟାୟାର୍ଡ଼ କଲିଣି। ମୁଁ ବର୍ତ୍ତମାନ ଏଇଠି ସାଲେପୁରରେ ରେଜିଷ୍ଟ କରୁଛି। ଆମର ମେନ୍ ଦାବି ଥିଲା, ବର୍ତ୍ତମାନ ଯେଉଁଟା ଆମେ ପ୍ରେଜେଣ୍ଟେସନ୍ ଦେଲୁ ଆଙ୍କୁ ତହସିଲଦାରଙ୍କୁ, ଆଡ଼ିସନାଲ୍ ତହସିଲଦାରଙ୍କୁ ଦିଆହେଲା, ସେଇଟା ଆମର ସମସ୍ତଙ୍କ ପାଖକୁ ଯିବ। ମେନ୍ ହେଉଛି ଏଇଟା ଆମର କେମିତି ଯାଇ ପ୍ରେସିଡେଣ୍ଟଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ମେନ୍ ଜିନିଷ। କାହିଁକିନା ପ୍ରେସିଡେଣ୍ଟ ହେଉଛନ୍ତି ଆମର ଡିଫେନ୍ସର ହେଡ଼୍, ସେ ହେଉଛନ୍ତି ସବୁ, ହେଲା କି। ତା ଛଡ଼ା ଆମେ କ'ଣ କ'ଣ ତା ଦେହରେ ବିସଙ୍ଗତତା ରହିଛି, ଯେମିତି OROP 2 ଯେଉଁ ବର୍ତ୍ତମାନ ଲାଗୁ ହେଲା, ସେଥିରେ 2.87, ସରି 57 ଫ୍ୟାକ୍ଟରରେ ଆମକୁ ଦିଆଗଲା ପେମେଣ୍ଟ, ଆଉ ତାଙ୍କୁ ଦିଆଗଲା, ଅଫିସରଙ୍କୁ ଦିଆଗଲା 2.81ରେ। ଯେଉଁ ଆମର ଯେଉଁମାନଙ୍କର ଡିସାବିଲିଟି ହେଇଯାଉଛି, ଡିସାବିଲିଟି ସମସ୍ତଙ୍କ ପାଇଁ ସମାନ। ଯଦି କାହାର ଗୋଡ଼ କଟିଗଲା, ତାର ଯାହାଟା ସେ ଡିଫିକଲ୍ଟିଜ୍ ଭୋଗିବ, ଅନ୍ୟମାନେ ବି ସେଇ ଡିଫିକଲ୍ଟିଜ୍ ଭୋଗିବେ। ତେଣୁ ଡିସାବିଲିଟି ପେନସନ୍ଟା ଇକ୍ୱାଲ୍ ହେବା କଥା।
ବହୁତ ଦିନର ଡିମାଣ୍ଡ ଥିଲା ଆମର ଯେଉଁ OROP ଆଉ MSP, military service pay, ତା ଉପରେ ବହୁତ ବଡ଼ ଅସାମଞ୍ଜସ୍ୟ ଆସିଛି। ତେଣୁ ଆମର ଭାଇମାନେ ଯନ୍ତର ମନ୍ତର ଦିଲ୍ଲୀଠାରେ ପ୍ରାୟତଃ 100 ଦିନ ସେଠାରେ ଏବେ ସେମାନେ ହେଉଛି ବସିଛନ୍ତି। ତାଙ୍କୁ ଆମେ ସମର୍ଥନ କରି ଆଜି ଅଲ୍ ଇଣ୍ଡିଆ ବେସିସ୍ରେ ପ୍ରାୟତଃ ସବୁ ଜାଗାରେ ସବୁ ଯେତେକ ଆମର ଅନୁଷ୍ଠାନ ଅଛି, ଅର୍ଗାନାଇଜେସନ୍ ଅଛି, ସମସ୍ତେ ଲୋକାଲ୍ ହେଡ଼୍କୁ, ଲୋକାଲ୍ ଯେଉଁ ତହସିଲଦାର ଅଛନ୍ତି, ସେମାନଙ୍କୁ ତାଙ୍କର ଦାବିପତ୍ର ଦେଉଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆଠାରେ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବରେ ଗଢ଼ି ଉଠିଥିବା ଦୋକାନକୁ ଉଚ୍ଛେଦ କରିଛି ଦର୍ପଣ ତହସିଲ ପ୍ରଶାସନ। ଜାତୀୟ ରାଜପଥ କଡ଼ର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ ବହୁ ଜଳଖିଆ ଦୋକାନ ଗଢ଼ି ଉଠିଥିବା ବେଳେ ଦୋକାନ ଆଗରେ ଚାରିଚକିଆ ଗାଡ଼ିର ଭିଡ଼ ଲାଗି ରହୁଥିବାରୁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଥିଲା। କିଛିଦିନ ତଳେ ଦୁର୍ଘଟଣାରେ 2 ଜଣ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏଥିପାଇଁ ଯାଜପୁର ଏସ୍ପି ଆର୍ ରାହୁଲଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଦୋକାନକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ସକାଳ ହେଲେ ପୁଣି ଏଠାରେ କାକରା ପାଇଁ ଭିଡ଼ ଜମୁଥିଲା। ଗାଡ଼ିଗୁଡ଼ିକ ରାସ୍ତା ଉପରେ ରଖି ଜଳଖିଆ ଖାଇବା ପାଇଁ ଯିବା ଫଳରେ ରାସ୍ତା ଜାମ୍ ହୋଇ ବାରମ୍ବାର ଦୁର୍ଘଟଣା ଘଟୁଥିଲା। କିନ୍ତୁ ବନ୍ଦ ଦୋକାନକୁ ପୁଣି କିଏ ଖୋଲିବା ପାଇଁ ଅନୁମତି ଦେଲା, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏନେଇ ପ୍ରଶାସନ ପକ୍ଷରୁ ଦୋକାନ ଉଚ୍ଛେଦ ପାଇଁ ବାରମ୍ବାର ନୋଟିସ୍ ମଧ୍ୟ ଦିଆଯାଇଥିଲା, କିନ୍ତୁ ଦୋକାନ ଉଚ୍ଛେଦ କରାଯାଉନଥିଲା। ତେଣୁ ଆଜି ବାଧ୍ୟ ହୋଇ ଦର୍ପଣ ତହସିଲ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ ଦୋକାନଗୁଡ଼ିକୁ ଭାଙ୍ଗିବା ସହିତ ଉଚ୍ଛେଦ କରାଯାଇଛି। ଦର୍ପଣର ଅତିରିକ୍ତ ତହସିଲଦାର ଗଗନ ଦାସ, ନିରଞ୍ଜନ ଗୁରୁ, ଜାତୀୟ ରାଜପଥର କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଏହି ଦୋକାନ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାଫଳ। ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରଥମେ ପ୍ରକାଶ ପାଇବ। CHSE ପରୀକ୍ଷା ନିୟନ୍ତ୍ରକ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବିଜ୍ଞାନରେ 93,885 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 24,331 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବ। ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା। ସେହିପରି ଏପ୍ରିଲ 10 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ବିଜ୍ଞାନ ଓ ବାଣିଜ୍ୟ ବିଭାଗ ବିଷୟଗୁଡ଼ିକର ଇ ମୂଲ୍ୟାୟନ ଲାଗି 29ଟି ଏବଂ ମାନୁଆଲ ମୂଲ୍ୟାୟନ ଲାଗି କଳା ଏବଂ ଧନ୍ଦାମୂଳକ ବିଷୟଗୁଡ଼ିକ ପାଇଁ 35ଟି କେନ୍ଦ୍ର କରାଯାଇଥିଲା। ତାପରେ ଅନନ୍ୟ ଆନୁଷଙ୍ଗିକ କାମ ଶେଷ ହୋଇଥିଲା। ଏବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଏପଟେ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରଥମ ବର୍ଷର ନାମ ଲେଖା ପ୍ରକ୍ରିୟା। ସିଏଚ୍ଏସ୍ଇ ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, DTV Odia. କଟକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଦୁଇଟି ଥାନା ଅଞ୍ଚଳରୁ 711 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଜଗତପୁରରୁ 360 କେଜି ଏବଂ ଚୌଦ୍ୱାରରୁ 351 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଉଭୟ ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 1,50,000 ଟଙ୍କା ଏବଂ ଦୁଇଟି ଗାଡ଼ି ଜବତ କରିଛି। ଜଗତପୁର ଏବଂ ଚୌଦ୍ୱାର ଥାନା ଅଞ୍ଚଳରୁ ଜବତ ହୋଇଛି ଏହି ଗଞ୍ଜେଇ। ଢେଙ୍କାନାଳରୁ ଏହି ଗଞ୍ଜେଇ କଟକ ଆସୁଥିବା ସୂଚନା ମିଳିଛି। ଚଳିତ ବର୍ଷ ଟ୍ୱିନ୍ ସିଟିରେ 35 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିବା ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି।
ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଇନଫର୍ମେସନ୍ ପାଇକରି ଆମର ଜଗତପୁରର ଟିମ୍ ଏ ଖବର ପାଇଲା, କୌଣସି ଗାଡ଼ିରେ ଗଞ୍ଜେଇ ଅବାଧ ଚୋରା ଚାଲାଣ ହେଉଛି। ତାକୁ ରୋକିବାକୁ ଯାଇକି ସେମାନେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଜଗତପୁର ପାଖରେ, ବ୍ରିଜ୍ ପାଖରେ, ସେଠି ଗାଡ଼ିଟିକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଗାଡ଼ିଟିକୁ ଇଣ୍ଟରସେପ୍ଟ କରି ଯେତେବେଳେ ତାକୁ ଚେକ୍ କରିଥିଲେ, ସେ ଗାଡ଼ିରୁ 360 କେଜି ଗଞ୍ଜା ଜବତ ହେଇଥିଲା ଏବଂ ଭେଟରାନ୍ ବୋଲି ଆମେ ପରେ ଜାଣିଲୁ, ଭେଟରାନ୍ ଆମର ଗଞ୍ଜା ଡିଲର ପଞ୍ଚାନନ ବିଷୋଇ ଆଉ ଅମିତ କୁମାର ମହାପାତ୍ରଙ୍କୁ ଆମେ, ଅମିତ କୁମାର ମହାକୁଡ଼କୁ ଆମେ ଇଣ୍ଟରସେପ୍ଟ କରିଥିଲୁ। ତାପରେ ଯେମିତି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ସେ ଗାଡ଼ିକୁ ସିଜ୍ କରାଗଲା ଓ ସେ ଗାଡ଼ିରୁ 360 କେଜି ଗଞ୍ଜେଇ ଜବତ ହେଇଥିଲା। ତା ସାଙ୍ଗରେ 1,02,000 ଟଙ୍କା କ୍ୟାସ୍ ବି ଜବତ ହେଇଥିଲା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାନବ ସେବା ହିଁ ମାଧବ ସେବା, ଏହି ଧର୍ମ ପାଳନ କରି ଦୀର୍ଘ ଦିନ ହେବ ନିଜର କର୍ତ୍ତବ୍ୟ ପାଳନ କରିଆସୁଛନ୍ତି କଟକ ଶିଖରପୁର ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଅଶୋକ ମହାନ୍ତି। କଟକ ଜଗତପୁର ସ୍ଥିତ ନିମପୁର ବସ୍ତିରେ ବସବାସ କରୁଥିବା ଶେଖ ବୁତଲଙ୍କ ପରିବାର ଏକ ଆଜବେଷ୍ଟ ଘରେ ରହୁଛନ୍ତି। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବୈତୁଲ ପ୍ରଚଣ୍ଡ ରୌଦ୍ର ତାପରେ ସେହି ଆଜବେଷ୍ଟ ଘରେ ଆର୍ଥିକ ଅଭାବରୁ ଗୋଟିଏ ପଙ୍ଖା କିଣିବା ବି ସମ୍ଭବ ହେଉନାହିଁ। ଏହି ଖବର ସମାଜସେବୀ ଅଶୋକ ମହାନ୍ତିଙ୍କ ଦୃଷ୍ଟିଗୋଚରରୁ ଆସିବା ପରେ ଆଜି ଅଶୋକ ମହାନ୍ତି ଜଗତପୁର ସ୍ଥିତ ବୋତଲାଙ୍କ ବାସଭବନକୁ ଯାଇ ଏକ ବଡ଼ ପଙ୍ଖା ଏବଂ ଆନୁଷଙ୍ଗିକ ସାମଗ୍ରୀ ସହ ମିଠା ଦେଇ ବୋତଲାଙ୍କ ପରିବାର ମୁହଁରେ ହସ ଫୁଟାଇଛନ୍ତି। ବୋତଲାଙ୍କ ପରିବାର ଅଶୋକ ମହାନ୍ତିଙ୍କ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏଥିସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ଏହି କାର୍ଯ୍ୟ କରି ଅନେକ ଆନନ୍ଦ ସହ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ସେ ଲାଭ କରୁଥିବା ପରିପ୍ରକାଶ କରିଛନ୍ତି। ଏଥିସହିତ ଆଗକୁ ଏଭଳି ଅସହାୟଙ୍କ ସେବା କାର୍ଯ୍ୟ ଜାରି ରହିବ ବୋଲି ଅଶୋକ କହିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଯୁବ ନେତା ଲୋକନାଥ ଲେଙ୍କା, ଗଣେଶ ରାଉତ, ଆଶୁତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମହିଳା ଫେଡେରେସନ ସଭାନେତ୍ରୀଙ୍କୁ ଗିରଫ କରିବା ଦାବି ନେଇ ବିଜେପି ମହିଳା ପକ୍ଷରୁ ଆନ୍ଦୋଳନ। କଟକ ତାଳଦଣ୍ଡା କେନାଲ ମଧ୍ୟକୁ ଓଲଟିଲା କାର, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସାଲେପୁର ତହସିଲଦାରଙ୍କୁ ଅବସରପ୍ରାପ୍ତ ସୈନିକଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।